ଫ୍ରେଣ୍ଡସ୍, ଓଡ଼ିଶା ହୋମଗାର୍ଡ଼ରେ ଏବେ ପୁଣି ଆଉ ଥରେ ଫର୍ମ ପଡ଼ୁଛି, ଯେଉଁଟାକି ଚାରୋଟି ଜିଲ୍ଲାରେ। ଏ ଯେଉଁ ଚାରୋଟି ଜିଲ୍ଲାରେ ତିନୋଟି ଜିଲ୍ଲାରେ ଆସନ୍ତାକାଲି ଶେଷ ତାରିଖ, ମାନେ 30 ତାରିଖ ଶେଷ ତାରିଖ ରହିବ। କିନ୍ତୁ ଆଉ ଏକ ଯେଉଁ ଜିଲ୍ଲା ରହୁଛି, ତାର ଅବଧି ଟିକେ ବଢ଼ିଛି, ମାନେ ତାର ଅବଧି ଟିକେ ଅଧିକ ଅଛି। ତେବେ ଏଇ ଯେଉଁ ଦେଖିପାରୁଛନ୍ତି, ଏଇଟା ହେଉଛି ଆପଣମାନଙ୍କର କେଉଁଟା ନା ଆପଣଙ୍କର କନ୍ଧମାଳ ତଥା ଫୁଲବାଣୀ। ତେବେ ଏଟାକୁ ଆପଣଙ୍କର 10/5/2025କୁ ବୃଦ୍ଧି କରାଯାଇଛି। ଆଉ ଯେଉଁ ତିନିଟା ଜିଲ୍ଲା ରହିଲା, ସେଥିରେ ମଧ୍ୟ ଫର୍ମ ପଡ଼ୁଛି। ଆପଣମାନେ ହୁଏତ ଜାଣିଥିବେ, କିନ୍ତୁ ମୁଁ ଯେହେତୁ ଆପଣଙ୍କର ଏତେ ଲେଟ୍ରେ କହିଲି, ତାର କାହିଁକି ମୁଁ ଲେଟ୍ କହିଲି ସେଟା ବି ଆପଣମାନଙ୍କୁ ଭିଡ଼ିଓରେ କହିବି। କିନ୍ତୁ ସମସ୍ତେ ଭିଡ଼ିଓଟି ଦେଖନ୍ତୁ, କେଉଁ କେଉଁ ଜିଲ୍ଲାରେ ଫର୍ମ ପଡ଼ୁଛି। ତେବେ ସେମାନଙ୍କ ପାଇଁ ଗୋଟେ ସୁନ୍ଦର ସୁଯୋଗ ରହୁଛି ଏହା ଯେ, ଆପଣଙ୍କ ପାଇଁ ଶେଷ ଚାନ୍ସ ରହୁଛି ଏହା ଯେ, ଯେଉଁମାନେ ଫର୍ମ ପକାଇ ନାହାନ୍ତି କିମ୍ବା ଭୁଲି ଯାଇଛନ୍ତି କିମ୍ବା ଯେଉଁମାନେ ଫର୍ମ ପକାଇଥିବେ ସେମାନଙ୍କ ଫର୍ମ ରିଜେକ୍ଟ ହେଇଯାଉଛି, ସେମାନେ ପୁନର୍ବାର ଫର୍ମ ପକାନ୍ତୁ, ଗୋଟେ ଶେଷ ସୁଯୋଗ ଅଛି। କିଛି ପିଲା ଜାଣିନଥିବେ, ଏଇ ଯେଉଁ ଚାରୋଟି ଜିଲ୍ଲା ବିଷୟରେ ମୁଁ ଆପଣଙ୍କୁ କହିବି, ଆପଣମାନେ ମଧ୍ୟ ଜାଣି ରଖନ୍ତୁ। ଆପଣଙ୍କ ଜିଲ୍ଲାରେ ଯଦି ଏଇ ଫର୍ମ ପଡ଼ୁଥିବ, ତାହେଲେ ଆପଣମାନେ ମଧ୍ୟ ଫାଇଦା ଉଠାଇବେ। କିନ୍ତୁ ସବୁଠୁ ଦୁଃଖର କଥା ଏହା ଯେ ଭିଡ଼ିଓ ମୁଁ ରେଗୁଲାରଲି ନ ପକାଇବାର କାରଣ ଏହା ଯେ ଆପଣମାନେ ଜାଣିଥିବେ, ଯେହେତୁ ମୁଁ ଗୋଟେ ଭାରତୀୟ, ଆମେମାନେ ସମସ୍ତେ ଭାରତୀୟ, ତେବେ ଭାରତୀୟ ନାତେ ଆମେମାନେ ସମସ୍ତେ ଗୋଟେ ଦୁଃଖରେ ଅଛନ୍ତି, ଚିନ୍ତାରେ ଅଛନ୍ତି। ଆଉ ଏବେ ଗୋଟେ ଯେଉଁ ରିସେଣ୍ଟଲି ଯେଉଁ ଆମର ଗୋଟେ ବହୁତ ବଡ଼ ଇନସିଡେଣ୍ଟ ହେଲା, ଯେଉଁଟାକି ଜାମ୍ମୁ କାଶ୍ମୀରରେ ଯେଉଁ ଆମର ତ ଆତଙ୍କୀ ହାମଲା ହେଲା, ତେବେ ସେଥିରେ ପ୍ରତ୍ୟେକ ଭାରତୀୟ ନାଗରିକମାନେ ଭାଙ୍ଗି ପଡ଼ିଛନ୍ତି। ଆଉ ଆମେ ସମସ୍ତେ ଅନେଇଛନ୍ତି କି ଆମର ପ୍ରତ୍ୟୁଷ। ତେବେ ଯେହେତୁ ଗୋଟେ ଡିଫେନ୍ସ ଚ୍ୟାନେଲ୍, ତେବେ ଆପଣମାନଙ୍କ ମଧ୍ୟରେ ବହୁତ ସାରା ପିଲା ବି ଏମିତି ବି ଯେଉଁମାନେ ବି ପୋଲିସ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଭବିଷ୍ୟତରେ ସେମାନେ ସେନାବାହିନୀରେ ଯୋଗ ଦେବେ। ତେବେ ଯେତେବେଳେ ଆପଣ ସେନାବାହିନୀରେ ଯୋଗ ଦେବେ, ଆପଣମାନଙ୍କର କର୍ତ୍ତବ୍ୟ ଆପଣମାନଙ୍କର ରହିବ ଏହା ଯେ ଜନସାଧାରଣଙ୍କୁ ସେବା କରିବା, ଦେଶ ପାଇଁ ଆପଣମାନେ ଭଲ କଥା ଚିନ୍ତା କରିବା। ତେବେ ଏଇଟା ସମସ୍ତଙ୍କର ଭାରତୀୟ ନାଗରିକ ହିସାବରେ ଏତେ ତ କର୍ତ୍ତବ୍ୟ, କିନ୍ତୁ ବିଶେଷ କରି ଆପଣମାନଙ୍କର ଅଧିକ କର୍ତ୍ତବ୍ୟ ଏହା ଯେ ଭବିଷ୍ୟତରେ ଗୋଟେ ଡିଫେନ୍ସ ଚାକିରି କରିବେ, ତେବେ ଆପଣମାନଙ୍କର ଅଧିକ କର୍ତ୍ତବ୍ୟ ରହିବ ଯେ କି ଆପଣମାନଙ୍କର ଦେଶ ପ୍ରତି ଭଲ ପାଇବା। ତେବେ ଯାହା ବି ହେଉ, ବିଶେଷ କରିକି ଯଦି ମୋତେ ପଚାରିବେ ତ ମୁଁ ତ ବହୁତ ଭାଙ୍ଗି ପଡ଼ିଛି, କାହିଁକିନା ମୋତେ ଏବେ ସୁଦ୍ଧା କୌଣସି ପ୍ରକାର କିଛି ବି ଭଲ ଲାଗୁନି। ଆଉ ମୋତେ କେବଳ ଦରକାର ଏହା ଯେ ଆମର ଭାରତ କେବେ ତାର ପ୍ରତିବାଦ ମୋ ତେଣୁକରି ବହୁତ କଥା ରହିଛି, ତେଣୁକରି ଆମେ ସେସବୁ ଜିନିଷକୁ ଆମେ ଯିବା ନାହିଁ। କିନ୍ତୁ ତ ଆପଣଙ୍କୁ ପଏଣ୍ଟ ଉପରେ ଆସୁଛି, ଯେଉଁ ଆମର ଓଡ଼ିଶା ହୋମଗାର୍ଡ଼ରେ ଯେଉଁ ଚାରୋଟି ଜିଲ୍ଲା ବିଷୟରେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି। ଏ ଯେଉଁ ଚାରୋଟି ଜିଲ୍ଲା ରହୁଛି, କେଉଁ କେଉଁ ଜିଲ୍ଲା ଯେଉଁଥିରେ ବର୍ତ୍ତମାନ ଫର୍ମ ଆଉଥରେ ପଡ଼ିବା ପାଇଁ ଯାଉଛି? ବିଶେଷ କରି ପ୍ରଥମେ ରହୁଛି ଆପଣଙ୍କର ଗୃହରକ୍ଷୀ କାର୍ଯ୍ୟାଳୟ, ଯେଉଁଟାକି ଯାଜପୁର, ଯେଉଁଟା ପାଣିକୋଇଲ। ଯେହେତୁ ଇଏ ଫର୍ମ ପଡ଼ି ସାରିଥିଲା, ତେବେ ପୁଣି ଆଉଥରେ ଫର୍ମ ପଡ଼ୁଛି। ତ ପ୍ରଥମ ପଦବୀ କେତେ ଥିଲା ଦେଖନ୍ତୁ, ଏଠି ଆପଣଙ୍କୁ କୁହାଯାଇଛି ଯେଉଁ 62 ଗୋଟି ପଦବୀ ଥିଲା, ସେଥିରେ 50 ଗୋଟି ପଦବୀ ପୁଣି ଆଡ଼୍ କରାହେଇଛି। ଟୋଟାଲ ଦେଖନ୍ତୁ, 112 ଗୋଟି ଆପଣଙ୍କର ପଦବୀ ରହୁଛି। ତେବେ ଏକୁ ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ, ସେମ୍ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ। ତେବେ ଆପଣମାନଙ୍କର ଯେଉଁ ପିଲାମାନେ ଫର୍ମ ପକାଇଛନ୍ତି, ତେବେ ଯେଉଁମାନଙ୍କର ଫର୍ମ ରିଜେକ୍ଟ ହେଇନାହିଁ, ତେବେ ସେମାନଙ୍କୁ ଆଉ ଥରେ ଫର୍ମ ପକାଇବାର କୌଣସି ପ୍ରକାର ଆବଶ୍ୟକତା ନାହିଁ। କେବଳ ସେଇ ପିଲାମାନଙ୍କୁ କୁହାଯାଉଛି ଯେଉଁମାନେ ଫର୍ମ ପକାଇ ନାହାନ୍ତି, ଜାଣିନଥିବେ, ତ ସେଇମାନେ ହିଁ ଫର୍ମ ପକାଇ ପାରିବେ। ଆଉ ଯେଉଁମାନଙ୍କର ବି କୌଣସି କାରଣବଶତଃ ତ ସେମାନଙ୍କର ଏମିତି ବି ହେଇପାରେ, ଡକୁମେଣ୍ଟ ଯେଉଁ ଆମର ରେସିଡେଣ୍ଟ ସାର୍ଟିଫିକେଟ୍ ହେଇଗଲା କି ଆପଣଙ୍କର ଆଧାର କାର୍ଡ଼ ହେଇଗଲା କି ଏଇ ଯେଉଁ ସାର୍ଟିଫିକେଟ୍ ଯଦି ଆପଣମାନେ ଦେଇନଥିବେ କିମ୍ବା ଏଇ ସାର୍ଟିଫିକେଟ୍ ପାଇଁ ଆପଣଙ୍କ ଫର୍ମ ରିଜେକ୍ଟ ହେଇଥିବ କିମ୍ବା ଆପଣଙ୍କୁ ଲାଗୁଛି କି ହଁ, ମୋର ଏଇ ଫର୍ମ ରିଜେକ୍ଟ ହେଇପାରେ, ତ କିଛିଟା ଏମିତି କିଛି ଡକୁମେଣ୍ଟ ଯେଉଁଟା ଆପଣମାନଙ୍କୁ ମୁଁ କହିଲି ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍, ଏଇଟା ଯଦି ଦେଇନଥିବେ ତ ଅବଭିୟସଲି ଆପଣଙ୍କର ଫର୍ମ ରିଜେକ୍ଟ ହେଇପାରେ। ଯେଉଁମାନଙ୍କର ଏଇ ଅସୁବିଧାଟା ଅଛି ସେମାନେ ପକାନ୍ତୁ, ଆଉ ଯେଉଁମାନେ ପକେଇ ନାହାନ୍ତି ସେମାନେ ବି ପକାନ୍ତୁ। ତ ଆପଣଙ୍କର 62 ଗୋଟି ଭ୍ୟାକେନ୍ସି ଆସିଲା, ପୁଣି 50 ଗୋଟି ଭ୍ୟାକେନ୍ସି ଆପଣଙ୍କୁ ପଡ଼ିଲା। ୟାର ଶେଷ ତାରିଖ ଆପଣଙ୍କର ରହୁଛି 30/4/2025, ତ ବୃଦ୍ଧି କରାଯାଇଛି। ତ ମାନେ ଆପଣମାନେ ଜାଣିପାରୁଥିବେ ସମୟ ସରିଗଲାଣି। ରହୁଛି ଆପଣମାନଙ୍କର କଟକ। କଟକ ଦେଖନ୍ତୁ, ଆପଣମାନେ ଜାଣିଥିବେ କଟକରେ ଆପଣମାନଙ୍କର ଯେଉଁ ଆସିଥିଲା ପଦବୀ ଆସିଥିଲା, ସେଥିରେ ମଧ୍ୟ ପଦବୀ ବଢ଼ିଛି। ଯେଉଁ ପଦବୀ ସବୁ ବଢ଼ିଛି, ତ ମୁଁ ତାରି ବିଷୟରେ ଆପଣଙ୍କୁ କହିବା ପାଇଁ ଚାହିଁବି। ତ ଏଠି ଆପଣମାନଙ୍କର ଯେଉଁ ଥିଲା ପୂର୍ବରୁ 112 ଗୋଟି ଯେଉଁ ପଦବୀ ଥିଲା, ସେଥିରେ ଆପଣମାନଙ୍କର ମଞ୍ଜୁରୀ ହେଲା 100 ପଦବୀ। ତ ଯେଉଁଥିରେ ଆପଣଙ୍କର ପଦବୀ ଆପଣଙ୍କର ବଢ଼ିଯାଇଛି, ତେଣୁ କରିକି 212 ଗୋଟି ପଦବୀ ଆପଣଙ୍କର ହେଇଯାଇଛି। ମାନେ ଆଗରୁ ଥିଲା 112 ଥିଲା, ନୂତନ ଭାବେ ମଞ୍ଜୁର ହୋଇଥିବା ପଦବୀ 100 ପଦବୀ। 3 ନମ୍ବର ରହୁଛି ଆପଣମାନଙ୍କର ଗୃହରକ୍ଷୀ ଆପଣଙ୍କର କନ୍ଧମାଳ ତଥା ଫୁଲବାଣୀ। ତେବେ ଏଥିରେ ମଧ୍ୟ ଆପଣଙ୍କର ପଦବୀ ଆସିଥିଲା, ଯେଉଁଥିରେ ଆପଣଙ୍କର ପଦବୀ ମଧ୍ୟ ପଡ଼ିଛି। ତେବେ ଆପଣମାନେ ସମସ୍ତେ ଜାଣିଥିବେ, ତ ଆପଣଙ୍କର ପଦବୀର ଯାହା ଆପଣଙ୍କର ପଡ଼ିଛି, ତ ସେଇ ହିସାବରେ ଆପଣଙ୍କୁ ଆଉଥରେ ଆହ୍ୱାନ କରାଯାଏ କି ନୂଆପଡ଼ା ଜିଲ୍ଲା, ଯେଉଁଥିରେ ଆପଣଙ୍କର 37 ଗୋଟି ଭ୍ୟାକେନ୍ସି ଥିଲା, ଏବେ 75 ଗୋଟି ଭ୍ୟାକେନ୍ସି ପଡ଼ିଛି। ତ ଟୋଟାଲ ଉପରେ 112 ଗୋଟି ଆପଣଙ୍କର ପଦବୀ ହେଇଗଲା। ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। ତେବେ ଦେଖନ୍ତୁ, ୟାର 30/4/2025 ପର୍ଯ୍ୟନ୍ତ ଆପଣଙ୍କର ବଢ଼ାଯାଇଛି, ହୁଏତ ସମୟ ସରି ଆସିଲାଣି। ତେବେ ଆପଣଙ୍କୁ ସମସ୍ତଙ୍କୁ କହିବି, ସମସ୍ତେ ନିହାତି ଫର୍ମ ପକାନ୍ତୁ। କେବଳ ସେଇମାନେ ହିଁ ଫର୍ମ ପକାଇବା ଦରକାର ଯେଉଁମାନେ ଫର୍ମ ପକାଇ ନାହାନ୍ତି ଜମାରୁ। ଆଉ ଯେଉଁ ସେଇମାନେ ବି ଫର୍ମ ପକାଇ ପାରିବେ ଯେଉଁମାନଙ୍କର ଫର୍ମ ରିଜେକ୍ଟ ହେଇଯାଇଛି କିମ୍ବା ସେମାନଙ୍କର କୌଣସି ଡାଉଟ୍ ଅଛି କିମ୍ବା ରିଜେକ୍ଟ। କଥା ଜଣାଇ ଦେବା ପାଇଁ ଚାହିଁବି, ଆପଣମାନେ ଜାଣିଥିବେ, ପ୍ରାୟତଃ ଆମେ ସମସ୍ତେ ଭାବନ୍ତି ଏହା ଯେ କୌଣସି ପ୍ରକାର ଗୋଟେ ରିକ୍ରୁଟମେଣ୍ଟ ଆସିଲା, ସେ ରିକ୍ରୁଟମେଣ୍ଟ ପାଇଁ ଆମେ ଗୋଟେ ବହିଟେ କିଣିଦେବା। ତ ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍, ଏବେ ସିଭିଲ୍ କନେଷ୍ଟବଳ ଯଦି ଆସୁଛି, ତ ୟା ପୂର୍ବରୁ ଯେଉଁ ଆମର ଆସିଥିଲା 2023ରେ ସିଭିଲ୍ କନେଷ୍ଟବଳ, ତ ପୁଣି ତ ସିଭିଲ୍ କନେଷ୍ଟବଳ ଆସିବ 2025 ଶେଷ ଭିତରେ। ତା ପାଇଁ ଆପଣମାନଙ୍କର ଗାଇଡ଼ ପଳେଇ ଆସିବ, ଆପଣ କିଣିନେବେ। ପୁଣି ଯଦି ଆମର OISF ଏବେ ଆସିବ, ତା ପାଇଁ ଗୋଟେ ବହି କିଣିଦେବେ। ପୁଣି ଯଦି ଏକ୍ସାଇଜ୍ କନେଷ୍ଟବଳ ଆସିବ, ତା ପାଇଁ ଗୋଟେ ବହି କିଣିଦେବେ। ତେବେ ଏମିତି ଆପଣମାନେ ବହି କିଣିବେ, କାହିଁକିନା ଆପଣମାନଙ୍କର ଗୋଟେ ମାଇଣ୍ଡରେ ରହିବ ଏହା ଯେ ଯେଉଁ ରିକ୍ରୁଟମେଣ୍ଟ ଆସିବ, ତାର ଗୋଟେ ଗାଇଡ଼ଟେ କିଣିକି ଆମେ ପଢ଼ାପଢ଼ି କରିବୁ। କିନ୍ତୁ ଥରେ ଚିନ୍ତା କରନ୍ତୁ, ଏଇ ଯେଉଁ ଗାଇଡ଼ ଆପଣ କିଣୁଛନ୍ତି, କେତେ ପଇସା ଖର୍ଚ୍ଚ କରୁଛନ୍ତି? ବହୁତ ପଇସା ଖର୍ଚ୍ଚ କରୁଛନ୍ତି। ଗୋଟେ ଗୋଟେ ବହି କିଣିବେ, ତ ତାକୁ ପଢ଼ିବେ, ସେଥିରେ କ'ଣ ବା ଆସିବ, କ'ଣ ବା ନାହିଁ, ସେଇଟା ଅଲଗା କଥା। କିନ୍ତୁ ପରୀକ୍ଷା ସରିଲା ପରେ ସେଟାକୁ ଫିଙ୍ଗିବେ, ଖଟ ତଳେ ପଡ଼ିବ, ନହେଲେ ଚଣା ମଟର ବାଲାକୁ ଦେବେ। ତ ଏମିତି କଥା ରହୁଛି। ତେଣୁକରି ଆପଣମାନଙ୍କ ପାଇଁ ଗୋଟେ ସୁବିଧା କରିବା ପାଇଁ ଗୋଟେ ସୁନ୍ଦର ସୁଯୋଗ ଅଛି ଏହା ଯେ ଗୋଟେ ପ୍ରାକ୍ଟିସ୍ ବୁକ୍ ଯେଉଁଟା ମୁଁ ଆପଣମାନଙ୍କୁ ଦେଉଛି। ତ ଏଇ ଯେଉଁ ପ୍ରାକ୍ଟିସ୍ ବୁକ୍ରେ ଖାସିୟତ ଏହା ଯେ ଯେଉଁ ଆପଣମାନଙ୍କର ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍, ଗ୍ରୁପ୍ ସି ଲେଭେଲର ଯେଉଁ ଏକ୍ଜାମ୍ ସବୁ ଆମର ଏବେ ହେଉଛି, ତେବେ ସେଇଆକୁ ଆଧାରରେ ଏଇ ଯେଉଁ ବହିଟା ବନାଯାଇଛି। ତ ଏଥିରେ ବହୁତ ଭଲ ଅଛି, ଯେଉଁଟାକି ସିଲାବସ୍ ଯାହା ରହୁଛି ଆପଣଙ୍କର, ଛଅଟି ସିଲାବସ୍ ପୁରା କମ୍ପ୍ଲିଟ୍ କରାଯାଇଛି। ଇଂଲିଶ, ଓଡ଼ିଆ, ଆପଣଙ୍କର ଆରିଥମେଟିକ୍, ଲଜିକାଲ ରିଜନିଂ, ଆପଣମାନଙ୍କର କମ୍ପ୍ୟୁଟର ହେଇଗଲା କି ଜେନେରାଲ ଆୱାରନେସ୍ ହେଇଗଲା, ତ ସବୁ ଛଅଟି ଜିନିଷ ଆପଣଙ୍କର ରହୁଛି ସିଲାବସ୍ ମୁତାବିକ ଛଅଟା ବହି ପ୍ରାକ୍ଟିସ୍ ବୁକ୍। ଏଇଟା ଆପଣମାନେ ନେଲେ ଆପଣମାନେ ଆଉ କୌଣସି ପ୍ରକାର ବହି ନ କିଣିଲେ ବି ଚଳିବ, କାରଣ ଏଇଥିରେ ହିଁ ଆପଣ ପ୍ରାକ୍ଟିସ୍ କରିପାରିବେ ଯେତେ ସାରା ଆମର କମ୍ପିଟେଟିଭ୍ ଏକ୍ଜାମ୍ ସବୁ ହେଉଛି। କିନ୍ତୁ ଦୁଃଖର କଥା ଏହା ଯେ ଯେତେବେଳେ ଏଇ ବହିକୁ ମୁଁ ପ୍ରଥମେ ରିଭ୍ୟୁ କରିଥିଲି, ତ ବହୁତ ପିଲା ବି ନେଇଛନ୍ତି। ତା ଭିତରେ କିଛି କମେଣ୍ଟ ଏମିତି ଆସିଛି, ଯେଉଁମାନେ କ'ଣ କୁହନ୍ତିନି, ଯେଉଁକି ସହି ନ ପାରିବା ଯେଉଁ ୟୁଟ୍ୟୁବର ମାନେ ଛୋଟ ଛୋଟ ୟୁଟ୍ୟୁବର, ଯେଉଁମାନଙ୍କର ନାଁ ବି ନାହିଁ, ତ ଯେଉଁମାନେ 100 କି 200 କି 500 କି 1000 ସବସ୍କ୍ରାଇବର ରଖିକି ସେଇମାନେ ହିଁ କେବଳ ବ୍ୟାଡ଼ ମାନେ କମେଣ୍ଟ କରୁଛନ୍ତି ଏହା ଯେ ଭଲ ବହି ନୁହେଁ, ଇଏ ନୁହେଁ, ସିଏ ନୁହେଁ। ଦେଖ, ଯେଉଁମାନେ ବହି ନେଇଛନ୍ତି ସେମାନଙ୍କ ମୁହଁରୁ ଯଦି ଆପଣମାନେ ଯଦି କିଛି ଶୁଣିବେ, ସେଇଟା ଅଲଗା କଥା। ଯେଉଁମାନେ ବହି ନେଇନାହାନ୍ତି, ଯେଉଁମାନେ ଈର୍ଷାପଣ ହେଇକି କମେଣ୍ଟ କରୁଛନ୍ତି, ଆପଣମାନେ ସେ ଈର୍ଷାପଣ କମେଣ୍ଟକୁ ପଢ଼ିବେନି। ମୁଁ ଆପଣଙ୍କୁ ସତ କଥା କହୁଛି। ଆଉ ଯେଉଁ ପିଲାମାନେ ବି ବହି ନେଇଛନ୍ତି, ତାଙ୍କର ବି ମୁଁ ରିଭ୍ୟୁ ନେବି। ଆପଣମାନେ ତାଙ୍କ ମୁହଁରୁ ମୁଁ ଆପଣଙ୍କୁ ଦେଖେଇବି। ଆପଣମାନେ ମଧ୍ୟ ନିଜେ ରିଭ୍ୟୁ ଭିଡ଼ିଓ ବି ଦେଖନ୍ତୁ। ତା ସହିତ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇବି। ଏବେ କାହିଁକିନା ନୂଆ ଆମର ପ୍ୟାଟର୍ନରେ, ନୂଆ ଏଡ଼ିସନରେ ଆମର ବହି ଆସିଗଲାଣି ପୁଣି, ଯେଉଁଟାକି ଓଡ଼ିଆ ଇଂଲିଶ, ପୁରା ଓଡ଼ିଆ ଇଂଲିଶ ଆଉ ଆପଣଙ୍କର କମ୍ପ୍ୟୁଟର ଟୋଟାଲ ପୁରା ଆପଣଙ୍କର ଚେଞ୍ଜେସ୍ ହେଇଯାଇଛି। ଏଥିରେ ବହୁତ କିଛି ଜିନିଷ ଆଡ଼୍ କରାଯାଇଛି ନୂଆ ଏଡ଼ିସନରେ। ତେଣୁ ଆପଣମାନେ ନିଅନ୍ତୁ, ବିଶ୍ୱାସର ସହିତ ନିଅନ୍ତୁ। ଆଉ ଆପଣମାନଙ୍କର ଯାହା କିଛି ଡାଉଟ୍ ଅଛି, ଯେଉଁ ନମ୍ବର ଅଛି, ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ। ବହୁତ ଲୋକ ବହୁତ କଥା କହିବେ ଈର୍ଷାପଣରେ, ତେଣୁକରି ଆପଣମାନେ କମେଣ୍ଟକୁ ଆପଣ ଲକ୍ଷ୍ୟ କରିକି କାହା କଥା ଆପଣମାନେ ଶୁଣ ନାହିଁ। ମୁଁ ଯେଉଁ ନମ୍ବର ଦେଇଛି, ସେଇ ନମ୍ବର ଆପଣ ମୋତେ ମେସେଜ୍ କରନ୍ତୁ। ଯାହା କିଛି ଭଲ ମନ୍ଦ ନେବା ପୂର୍ବରୁ ଆପଣ ଡେମୋ ଦେଖନ୍ତୁ। ମୁଁ ଆପଣଙ୍କୁ ଡେମୋ ଦେବି, କ'ଣ ଅଛି କ'ଣ ନାହିଁ। ଆପଣ ଭିଡ଼ିଓ କଲ୍ କରିକି ମଧ୍ୟ ସେ ବହିର ପୁରା ପେଜ୍ ଆପଣ ଦେଖିପାରିବେ। ସେଥିପାଇଁ ଅସୁବିଧା କିଛି ନାହିଁ। ଆପଣ ନେବା ପୂର୍ବରୁ 500 ଦିଅନ୍ତୁ, 100 ଦିଅନ୍ତୁ, ଟଙ୍କାଟେ ଦିଅନ୍ତୁ, ଯାହା ବି ଦିଅନ୍ତୁ, ଆପଣଙ୍କର ମୂଲ୍ୟବାନ ପଇସା ଆପଣ ଦେବେ, ସେମିତି ଭଲ ଜିନିଷ ନେବେ। ତା ମାନେ ନୁହେଁ କି ଆପଣଙ୍କୁ ମୁଁ ବାଧ୍ୟ କରୁଛି, ତାହା ନୁହେଁ। ଆପଣମାନେ ବହି ନେବା ପୂର୍ବରୁ ତା ବହି ବିଷୟରେ ଆପଣମାନେ ସବୁ ଜିନିଷ ରିଭ୍ୟୁ ନେଇକି ଆପଣ ନିଅନ୍ତୁ, ସେଥିପାଇଁ କିଛି ଅସୁବିଧା ନାହିଁ। କିନ୍ତୁ ଏମିତି ସବୁ ଯେଉଁ ଅସାମାଜିକ ଲୋକମାନେ କମେଣ୍ଟ କରୁଛନ୍ତି, ସେମାନେ ବହି ନେଇନାହାନ୍ତି, ସେମାନେ ଈର୍ଷାପଣ ହେଇକି ସେମିତି ମିଛରେ କମେଣ୍ଟ କରୁଛନ୍ତି। ତେଣୁ ତାଙ୍କ କଥା ଭାଇ ଶୁଣ ନାହିଁ, କାହିଁକିନା ଯଦି